ଏତେ କମି ଯାଉଛି? ସମସ୍ତେ ଲୋକ ଭାବୁଛନ୍ତି ନାଇଁ, ଓଡ଼ିଆ ମୁଭିରେ ହିଁ ଡିଫରେଣ୍ଟ ହେଉଛି, ଆଉ ସବୁ ମୁଭିରେ ଭଲ କ୍ରିଏଟ୍ ହେଉଛି।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଗୋଟିଏ କାରଣ ନାହିଁ, ଆଜି ହଠାତ୍ ବନ୍ଦ ହେଇନି। ଏଇଟା ଗୋଟେ 25 ବର୍ଷରୁ ହିଁ ଆମେ ଏମିତି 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 ହେଇକି ଆସିକି ଆଜି ଏଇଠି ଗୋଟେ ସେ ଯେଉଁ କହନ୍ତିନି, ତ ଏଇଟା ଗୋଟିଏ ଦିନର କିଛି ଉଠିବ ବି ନାହିଁ। ଗୋଟିଏ ସିନେମା ଉଠିବା ପାଇଁ ବି 10ଟା ସିନେମା ଦରକାର। ତ ସେଇ ଯେଉଁ ଆରମ୍ଭରୁ ଆମର ହେଇଛି, ତ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମଝିରେ ଯେଉଁ କୋଭିଡ଼ ଆସିଲା, କୋଭିଡ଼ ଆମକୁ ଗୋଟେ ବର୍ଷ ଦେଢ଼ ବର୍ଷ ବହୁତ କିଛି ଶିଖେଇକି ଗଲା। ଯିଏ ଶିଖିଲା ସିଏ ଆଗେଇ ଗଲା, ଯିଏ ଶିଖିପାରିଲାନି ସିଏ ରହିଗଲା। ତ ମୁଁ କହିବାକୁ ଚାହୁଁନି କିଏ ଶିଖିଲା କିଏ ଶିଖିଲାନି। ଦର୍ଶକ କହୁଛନ୍ତି ପୁଷ୍ପା ଶିଖିଲା, ଦର୍ଶକ କହୁଛନ୍ତି ସେ ଯେଉଁ ଚାର୍ଲି 999 ଯେଉଁ କୁକୁରବାଲା ଫିଲ୍ମ, ସେମାନେ ଶିଖିଗଲେ, ଦର୍ଶକ କହୁଛନ୍ତି ଓଡ଼ିଆ ସିନେମା ବାଲା ଶିଖିଗଲେ। ତ ଶିଖିବା ନ ଶିଖିବାଟା ତ ମୁଁ ଶିଖେଇ ପାରିବିନି ନା କାହାକୁ। ମୁଁ ଏଜ୍ ଏନ୍ ଆକ୍ଟର ଶିଖିପାରିବି, ମୁଁ କେଉଁ ଡିରେକ୍ଟର, କେଉଁ ପ୍ରଡ୍ୟୁସର, କେଉଁ ଆକ୍ଟରକୁ ମୁଁ ଶିଖେଇ ପାରିବି। କାହିଁକି ଅଡ଼ିଏନ୍ସ ଏତେ ଶିଖିଗଲେଣି, ସେମାନେ ଦେଖି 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 ଦେଖି, ମାନେ ଘରେ ରହିକି ନେଟଫ୍ଲିକ୍ସ, ଆମାଜନ୍ ଘାଣ୍ଟୁଛନ୍ତି ଖାଲି ବସିକି OTT। ତ ସେଇ ଭିତରେ ସେମାନେ ଯଦି ଦେଖିଲେ, ଆରେ ଆରେ, ଏଇଟା ତ ଆମ କଥାଟା। ସମାପାଜର ରଘୁ ଗୋଟେ ମୁଁ କରିଥିଲି, ବହୁତ ପସନ୍ଦ କରିଛନ୍ତି ଆଜ୍ଞା। ମୁଁ ଜାଣିନି ଆପଣମାନେ ଜାଣିଛନ୍ତି ନା ନାହିଁ, ବଟ୍ ସେ ଫିଲ୍ମଟାକୁ ଏତେ ପସନ୍ଦ କରିଛନ୍ତି ଲୋକ, ସେଟା ହଲ୍ରେ ଲାଗିଥିଲେ 100% ଗୋଟିଏ ସପ୍ତାହ ହେଲେ ଦେଖିଥାନ୍ତି। ଯଦିଓ କଥା କାହିଁକି ଦେଖୁଛନ୍ତି, ସେଥିରେ କିଏ ବଡ଼ ଷ୍ଟାର ଅଛି ଆପଣ କହୁନାହାନ୍ତି? ବିକାଶ ଭାଇ ଅଛନ୍ତି, ଦୀପନ୍ୱିତ ବୋଲି ଗୋଟେ ଜଣେ ଅଛି, ଟିଲୁ ଭାଇ, ଏମିତି ମାନେ ଯେଉଁମାନଙ୍କୁ ଆମେ ସୁପରଷ୍ଟାର ବୋଲି ଆଖ୍ୟା ଦେଉ, ସେମାନେ ନୁହନ୍ତି। ସେମାନେ ଆକ୍ଟର୍ସ, ସିମ୍ପଲ୍ ଆକ୍ଟର 10 ଜଣଙ୍କୁ ନେଇକି ସେ ସିନେମା ତିଆରି ହେଇଛି। ଆଜି ହାଉସଫୁଲ୍ ଅଛି ସିନେମା, ଫୋର୍ଥ ୱିକ୍। ସୋ ଫିଲ୍ମ କାହାଣୀ